ଜଣେ ବ୍ୟକ୍ତି କୌଣସି କାମ ସାରି ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତମାନେ ତାଙ୍କୁ ରାସ୍ତାରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ କରଡ଼ା ପଞ୍ଚାୟତ ଅଞ୍ଚଳର ଆନିକ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି କୌଣସି କାମ ପାଇଁ ପୁଢ଼ମେରି ଗ୍ରାମକୁ ଯାଇଥିଲେ। ଆଉ ସେଠାରୁ କାମ ସାରି ନିଜ ଘରକୁ ଫେରୁଥିବା ସମୟରେ ମଶାଣି ନିକଟରେ କିଛି ଦୁର୍ବୃତ୍ତମାନେ ତାଙ୍କୁ ଜୀବନରୁ ମାରି ଦେଇଥିବା ଗ୍ରାମବାସୀମାନେ ଦେଖି ସଙ୍ଗେ ସଙ୍ଗେ ରାଇକିଆ ପୁଲିସକୁ ଖବର ଦେଇଥିଲେ। ପରେ ତାଙ୍କ ମୃତଦେହକୁ ମେଡିକାଲକୁ ଅଣାଯାଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ବିଧିବଦ୍ଧ ଭାବେ ମୃତ ଘୋଷଣା କରିଥିଲେ। ସେପଟେ ତାଙ୍କ ପରିବାର ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତା କାରଣରୁ ତାଙ୍କ ପଡ଼ୋଶୀମାନେ ଧମକ ଦେଉଥିଲେ। ତେଣୁ ସେହିମାନେ ହିଁ ହତ୍ୟା କରିଥିବା ପୁଲିସ ନିକଟରେ ଅଭିଯୋଗ କରିବା ପରେ ରାଇକିଆ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କନ୍ଧମାଳରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।